ଶୁଣ ଏ
କାଚ ରଖିବେ, ରଖିବେ।
କି ହେ?
ଏ କଣ ଭଲ କାଚ ଆଣିଅଛ?
ହଁ, ଭଲ କାଚ ଆଣିଛି। କଣ ରଖିବେ, ରଖିବେ କି ହେ?
କି କି କାଚ ଆଣିଛ କହିଲ?
ଇନ୍ଦ୍ର, ନୀଳମଣି ଚୁଡ଼ି, ଲୀଳାବତୀ କାଚ, ସବୁ ପ୍ରକାରର କାଚ ଆଣିଛି। କଣ ରଖିବେ, ରଖିବେ କି ହେ?
ଏହାର ମୂଲ୍ୟ?
ମାତ୍ର 120 ଟଙ୍କା।
50 ଟଙ୍କା ଦେବେ?
ନା, ମୁଁ ଦେଇପାରିବି ନାହିଁ।
ଆମେ ରଖିବୁ ନାହିଁ।
କଣ ରଖିବେନି ରେ?
କାଚ ଆଣିଛନ୍ତି, ରଖିବୁ ନାହିଁ।
ଇଆଡ଼କୁ ଆସୁନ, ମତେ ଶୁଭୁନି, ଇଆଡ଼କୁ ଆସ। ହଁ, କଣ ରଖିବେନି ବୋଇଲ?
କାଚ ଆଣିଛନ୍ତି, ରଖିବୁ ନାହିଁ।
କାଚ ଆଣିଛନ୍ତି, ରଖିବନି। କଣ ପାଇଁ?
ବେଶୀ ପଇସା କହୁଛନ୍ତି।
ବେଶୀ ଟଙ୍କା କହୁଛନ୍ତି? କେତେ ଟଙ୍କା କହୁଛନ୍ତି?
120 ଟଙ୍କା।
କଣ, ଗୋଟେ ପଟୁକୁ?
ନାଇଁ ଆଜ୍ଞା।
ହଁ, ଡଜନଟା ବୋଲେ କେତେ ଟଙ୍କା କି?
ଡଜନଟାକୁ। 12ଟା।
12ଟା ହେଲେ ଗୋଟେ ପଟ କେତେ ପଡ଼ିବ?
120 ଟଙ୍କା।
ଗୋଟେ ପଟ।
ଗୋଟେ ବାଟା।
ହଁ, ଗୋଟେ ପଟୁଡ଼ି କେତେ ପଡ଼ିବ? ଡଜନଟା 120 ଟଙ୍କା, ଗୋଟେ ପଟୁଡ଼ି କେତେ ପଡ଼ିବ ମା?
10 ଟଙ୍କା।
10 ଟଙ୍କା। କେମିତି ଜାଣିଲ 10 ଟଙ୍କା ବୋଲି?
12 10ଟା।
ହଁ, 12 10 120। ଆମର ଏ ପିଲାମାନେ ଯାହା ସପ୍ତମ ଷଷ୍ଠ ପାଠ ପଢୁଛନ୍ତି, ଆଗକୁ 32 ସତା କେତେ ବେଲେ ଧଡ଼ ପୁରା କହିଦେବେ, ମାତ୍ର ଅ ଲେଖିବାର ଆସୁନି। ହଉ, ଯାହା ହେଲାଣି ହେଲାଣି। ହଉ, ସେ ଯଦି 120 ଟଙ୍କା କହୁଛନ୍ତି, ତମକୁ ମୁଁ 80 ଟଙ୍କାରେ କରେଇଦେବି, ରଖିବ?
ନା ଆଜ୍ଞା, ଆମେ ରଖିବୁ ନାହିଁ।
ରଖିବନି? ଏ କାଚରା ବାବୁ,
କଣ କି ଆଜ୍ଞା?
କାଚ ଡଜନଟା 80 ଟଙ୍କା ଦବ କି?
ନାଇଁ ଆଜ୍ଞା, ମୁଁ ଦେଇପାରିବି ନାହିଁ।
ଦେଇପାରିବନି?
ନା।
ତମେ ଦେଇପାରିବନି, ତାକେ ରଖିବେନି, ବୁଝିଲ? ଯ କୁଆଡ଼େ ଯାଉଛ ଯ, କଣ କରୁଛ କର।
ଏତେ ଭାରି ହରି, ଏତେ ଭାରି ହରି,
ଏତେ ଭାରି ହରି, ଏତେ ଭାରି ହରି, ସେହି ବେଶ ଧରି।
ଭଲ ନୁହଁ, ତୋ କାଚ ତୁ ନେଇଯା। ଭଲ ନୁହଁ? ତାହେଲେ ଭଲ କାଚ ଦେବି, ପିନ୍ଧୁନାହାନ୍ତି। ନା ନା, ମୁଁ ପିନ୍ଧିବି ନାହିଁ। ୟାକୁ ପିନ୍ଧାଇ, ୟାକୁ ପିନ୍ଧାଇ
କାହାକୁ ହେ? ଏ ବୁଗୁଡ଼ା ପିଲାକୁ
ଗାଦୁଲୁ ଗାଦୁଲୁ ମଞ୍ଚି ଗାଦୁଲୁ ଦ୍ୱାରା ଗାଦୁଲୁ ଡେରା ଗାଦୁଲୁ ତଣ୍ଟି ଗାଦୁଲୁ। ଆହୋ କାଚରା, କଣ କି? ଏ କାଚ କିଛି ଭଲ ନୁହଁ, ତୋ କାଚ ତୁ ନେଇଯା। ଆଜ୍ଞା, ଏ କାଚଟା ଦେଖିଲେ ଭଲ ନା ଅସାର?
କାଚଟା କଣ ସେ ଭଲ ନାହିଁ ବୋଲି କହୁଛନ୍ତି?
ହଁ।
ଓହୋ, ମୋତେ କହୁଛ ଭଲ ନା ସାର ଦେଖିବା ପାଇଁ।
ହଁ।
ଆଚ୍ଛା ଦେଖିବା। ହଁ, କାଚଟା ତ ଭଲ ଚିତି ଦୁଶୁଛି।
ପୁରୁଣା ଜାଗା ଆଜ୍ଞା।
ଆଚ୍ଛା, କାଇଁ ଦେଖିବା ଲଗେଇ।
ଆଜ୍ଞା, ଆପଣ ପାଇଁ ନାହିଁ ଆଜ୍ଞା।
ଆଉ କାହା ପାଇଁ ଆଣିବ?
ଆଜ୍ଞା, ମାଇ ପିଲାମାନଙ୍କ ପାଇଁ।
ହେଲେ ଏଇଟା ସ୍ତ୍ରୀ ଲୋକ ଧାରଣ କରୁଛନ୍ତି।
ହଁ।
ଆଚ୍ଛା, ଆର ଗୁଣ କିଏ କହିବ?
ସ୍ତ୍ରୀ ଲୋକ।
ଆଉ ପୁରୁଷ ଲୋକ ଆଣିଦେଲେ ଆର କଣ କହିବ? ବୋଲେ ହଁ ଭଲ ଦଉଛି, ସୁନ୍ଦର ଦଉଛି, ଚିପି ଦେଲା ବେଳେ ଭାଗିଯିବ କୁଆଡ଼େ। ନଉନ ସିଆଡ଼େ କୁଆଡ଼େ ଦେଖେଇବ। ଯୋଉଠି ଝିଅ ପିଲାମାନେ ଅଛନ୍ତି ତାଙ୍କୁ ଦେଖ, ଦେଖେଇ ଆସ, ସେ ଭଲ କହୁଛନ୍ତି କି ଖରାପ କହୁଛନ୍ତି।
ହଁ।
ହଁ।
ଆଜ୍ଞା, ଆଜ୍ଞା, ସେ ମାଉସୀ କହିଲେ ଏ କାଚ କିଛି ଭଲ ନୁହଁ।
ହଁ
ଆଜ୍ଞା, ସେ ମାଉସୀ କହିଲେ କାଚ, ଆଜ୍ଞା, ଏ କାଚ କିଛି ଭଲ ନୁହଁ।
ହଁ, ଆରେ ଆରେ,
ଆଜ୍ଞା, ଭଲ ଆଜ୍ଞା। ନାଇଁ ଆଜ୍ଞା, ସେ ମାଉସୀ କି ଯାଇ ପଚାରୁନାହାନ୍ତି ଆଜ୍ଞା।
ମୁଁ ଯିବି ପଚାରିବ? ମୋର କଣ ଅଧିକାର ଅଛି ବୁଝିବା ପାଇଁ? ମୋର କିଛି ଅଧିକାର ନାହିଁ। ତମେ ଯେ ଗଲ ପଚାରିଲ, ସେ କଣ କହୁଛନ୍ତି? ଏ କାଚ ଭଲ ନୁହଁ ସେ କହୁଛନ୍ତି। ତମେ କହୁଛ ସେ ମାଉସୀ କହିଲେ ଏ କାଚ ଭଲ।
ଆଜ୍ଞା, ସେ ମାଉସୀ କହିଲେ ଏ କାଚ କିଛି ଭଲ ନୁହଁ। ଏ କାଚ କିଛି ଭଲ ନୁହଁ।
ଭଲ ନୁହଁ କହିଲେ?
ଆଜ୍ଞା, ଭଲ ଆଜ୍ଞା।
ଭଲ ତମେ କହୁଛ ଭଲ, ସେ କହୁଛି ଭଲ।
ହଁ।
ଏମିତି ରାତି ପାଇଯିବ ସେ କୋଡ଼ା ଛିଡ଼ିବ, ବୁଝିଲ? ହଉ ଛାଡ଼, ତମେ ତାଙ୍କର ରଖିବା ପାଇଁ ଇଚ୍ଛା ନାହିଁ, ତମର ଦେବା ପାଇଁ ଇଚ୍ଛା ନାହିଁ, ଛାଡ଼ିଦିଅ। କାଚ କୋଉଠିକି ଆଣିଛ?
ରାଧାଙ୍କ ନିକଟକୁ।
ରାଧାଙ୍କ ନିକଟକୁ ଆଣିଛ?
ହଁ।
ଯ ରାଧାଙ୍କ ପାଖକୁ ଯ, ସେ ରଖୁଛନ୍ତି ନା ନାଇଁ ଦେଖ। ଆଗୋ ରାଧା,
ରାଧା ଚନ୍ଦ୍ରାବଳୀ ଗୋ, ଆଗୋ ରାଧା ଚନ୍ଦ୍ରାବଳୀ ତୁମ୍ଭର ଆଶା, ରାଧା ବଳି ତୁମ୍ଭର ଆଶା, ରାଧା ବଳି।
ଆଣ। ରସ। ଆହା କି। ଚାହି।
ଆଚ୍ଛା,
ରେ ରସମୟୀ କେଳିକଳା ପଣ୍ଡିତା, ଆହା, ତୁମର ଦେହକୁ ବିଧାତା କେଡ଼େ ସୁରସରେ ଅଜାଡ଼ି ସଜାଡ଼ି ଥିଲା। ଏହି ଯେ ଇନ୍ଦ୍ର ନୀଳମଣି ଚୁଡ଼ି ଲୀଳାବତୀ କାଚ, ତୁମର ହସ୍ତକୁ ବଡ଼ ସୁନ୍ଦର ଦିଶିବା ରଖ। ଏ କାଚ ଦେଖି ଚନ୍ଦ୍ରାବଳୀ କେତେ ରୂପରେ ମାଗିଲା, ତାଙ୍କୁ ନ ଦେଇ ତୁମର ଶ୍ରଦ୍ଧାବଳି ଆଣିଅଛି, ରଖ। ଲଳିତେ ଲଳିତେ, ତୁମ ସଖୀଙ୍କି ଏ ସରିକି କେତେ ବୟସ ହେଲା କହିପାରିବେ?
ହଇ ହେ, ତୁମେ ତ କାଚ ବିକି ଆଣିବା ଲୋକ, ବୟସ କଣ ପଚାରୁଛ?
ହଇ ହେ, ବୟସ ଯଦି ନ ପଚାରିବୁ ଉପଯୁକ୍ତ କାଚ କିପରି ଦେବୁ?
ନା ନା, ଆଉ ବୟସ କେବେ ପଚାରିବା ନାହିଁ।
ତାହେଲେ ପଚାରିବା ନାହିଁ।
ହଏ କାଚରା ବାବୁ, ବୟସ ଦେଖିକି କାଚ ଦଉଛ ନାଇଁ?
କଣ ଆଜ୍ଞା? ହଁ।
ଆମର ଗୋଟେ 60-65 ବର୍ଷର ଗୋଟେ ବୁଢୀ ଲୋକଟି, ତା ପାଇଁ କେମିତି କାଚ
ଆଜ୍ଞା, ଏ କାଚ।
ଏଇଟା?
ହଁ।
ଆଉ ଗୋଟେ ହେଇ ଟିଙ୍ଗିଟା ଆଗରେ ବସିଛି, ସେ ଝିଅଟା ପାଇଁ କେମିତି କାଚ?
ଆଜ୍ଞା, ଏ କାଚ।
ଏଇଟା?
ହଁ।
ଓହୋ, ଠିକ। ଆଉ ଆମର ଯୋଉ ଗୋଟେ 20-25 ବର୍ଷର ବୟସ ପିଲାଟି, ତା ପାଇଁ?
ଆଜ୍ଞା, ଏ କାଚ।
ହଁ, ଏ କାଚଟା।
ହଁ।
ଏ ମା, ସତ କଥା, ସେ କାଚ ଗୁଡ଼ା ଯାହା ଦେଖାଇଲେ ବୁଢ଼ୀ ପାଇଁ ବୁଢ଼ୀ ସେ କାଚ, ପିଲା ପାଇଁ ପିଲା ଭଳିଆ କାଚ, ଆଉ ଭୁଆଶୁଣି ପାଇଁ ଭୁଆଶୁଣି ଭଳିଆ କାଚ। କିନ୍ତୁ ଆଉ ତମେ ମନା କରିଥିଲ କେମିତି ହବ, ବୁଝିଲ? ହଉ, ଠିକ ଅଛି। ଆଚ୍ଛା।
କୁନ୍ତାଳାରେ ବାଳା କଳା କୁଶଳା ରଖ ରଖ ସିଧାରେ ଆରେ ଖରା କୁନ୍ତାଳାରେ ବାଳା କଳା ଲୋଡ଼ା ନାହିଁ। ମୋର ବୟସ କାହିଁକି ପଚାରିଲୁ?
ଆଚ୍ଛା।
ପାମରା, ଏଠାରେ କଣ ବିବାହ ପଡ଼ିଛି? ଲଳିତେ, ଏ କାଚରକୁ ଏଠାରୁ ଶୀଘ୍ର ଦୂର କର ମ।
ଆହୋ କାଚରା,
କାଚରା, କଣ କି?
ଆମ ଶ୍ରୀମତୀଙ୍କର ଆଦେଶ ହେଲା।
କଣ କାଚ ରଖିବା ପାଇଁ?
ନାହିଁ ମ, ଏଠାରୁ ଶୀଘ୍ର ଦୂର ହେବା ପାଇଁ।
କଣ ହେଲା? ଏବେ ଡାକି ଆଣିଲ, ପୁଣି ଘର ଯାଉଛ? ହେଉ, ଯିବା ତ ଯିବା, ତୁମମାନଙ୍କର ଗୋଟିଏ କଥା କହିଯିବା। ଯାହା କହିବ ଭଲ କଥା କହିବ।
ଯାହା କହିବ ଭଲ କଥା କହିବ।
ହଁ, ଭଲ କଥା କହୁଛି, ଶୁଣ। ହେ ସଭ୍ୟ ବୃନ୍ଦ, ମୁଁ ଗୋଟିଏ କଥା କହୁଛି, ଆପଣମାନେ ଶ୍ରବଣ କରନ୍ତୁ।
ଆଚ୍ଛା,
ନାଗ, ନଦୀ, ନିଆଁ ନିକଟକୁ ଯେବେ ନିରନ୍ତର ଥିବା ସଖା, ନିମିଷ ମାତ୍ରକେ ଉପରୋଧ ପଡ଼ିଲେ ହୃଦକୁ ଆସିବ ଧୋକା। ନିଷ୍ଠୁର ନିର୍ଦ୍ଦୟ ଏ ସ୍ତ୍ରୀଙ୍କ ହୃଦୟ। ପୁରୁଷ ବିପଦ ସିନା ନଳ, ରାବଣ, ବାଣ, ବାଳି, ରୁକୁଣ, ଇନ୍ଦ୍ର, ଚନ୍ଦ୍ର, ବିଷ୍ଣୁ, ବ୍ରହ୍ମା। ନାଗରୀମାନେ କାହାକୁ କି ନ କଲେ, ରୁଧିର ବାନ୍ଧିଲେ ଯୋଡ଼ା। ନାଗ ନରଚ ନାରୀ ଯେ ଯେଡ଼େ ସୁନ୍ଦର, ସେ ତେଡ଼େ ହେ ଘର ବୁଢ଼ା। ହେ ସଭ୍ୟ ବୃନ୍ଦ, ଏପରି ସୁନ୍ଦର ସୁନ୍ଦର ସ୍ତ୍ରୀମାନଙ୍କୁ କେବେ ହେଲେ ବିଶ୍ୱାସ ଯିବେ ନାହିଁ।
ତମକୁ ବଡ଼ ବିଶ୍ୱାସ ହେ। ଏବେ ଯେତିକି ଆର୍ଜିଲ ସେତିକି ଭୋଗିଲ। ଏଇଠି ବକ ବକ ନ ହୋଇ ଶୀଘ୍ର ଚାଲିଯାଅ।
କୁଆଡ଼େ ବା?
ଯୁଆଡୁ ଆଇଛ ସିଆଡ଼େ ବା।
ହଁ, କାଚରାବୁ,
କଣ କି ଆଜ୍ଞା?
ସେ ମଝିରେ ଟିକେ ଠିଆ। କଣ ତମେ କଣ କହିଲ ସେଇଟା?
ରୁଧିରେ ବାନ୍ଧିଲେ
ନାଇଁ ନାଇଁ, ସେ ହଁ ହଁ, ଏଇଟା କହିଛ, ରୁଧିରେ ବାନ୍ଧିଲେ। ରୁଧିର ବୋଲେ କଣ?
ରକ୍ତ।
ରକ୍ତ।
ହଁ।
ରୁଧିରରେ ଯୋଡ଼ା କିଏ ବାନ୍ଧିଲେ?
ଦ୍ରୌପଦୀ।
ଦ୍ରୌପଦୀ।
ହଁ।
ସେଟା କୋଉ ଯୁଗର ପାଠ ବା?
ଆଜ୍ଞା, ଆପଣ ତ ଖେଳୁଛନ୍ତି ଆଉ।
ଠିକ କଥା, ସେଇଟା ଦ୍ୱାପର ଯୁଗର ପାଠ, ଏଇଟା ବି ଦ୍ୱାପର ଯୁଗର ପାଠ।
ହଁ।
ନା ନାଇଁ? ହଁ, ଆଉ ଗୋଟେ କଣ କହିଲ? ଏପରି ସୁନ୍ଦର
ସୁନ୍ଦର ସୁନ୍ଦର ସ୍ତ୍ରୀ ମାନଙ୍କୁ କେବେ ହେଲେ ବିଶ୍ୱାସ ଯିବେ ନାହିଁ।
ହେଲେ ଏମା ଟିକେ ତଡ଼ା ଇଆଡୁ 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 ଇଆଡୁ। ହଁ ହଁ, ତଡ଼ା। ଏ କାଚରା, ଦେଖ, ମୋ ମତକୁ ଯେତିକି ଦୃଶ୍ୟ, ମତେ ତ ଦୃଶ୍ୟ କମ ହଉଛି। ଦେଖ, ଏଠି ସେ ତଳେ ଠିଆ ହେଇଛି, ଟିକେ ସୁନ୍ଦର ଦିଶୁଛି।
ହଁ
ଏଇଠି ଠିଆ ହେଇଛି, ଟିକେ ସୁନ୍ଦର ଦିଶୁଛି।
ହଁ
ମଝିରେ ରାଧାଟା ଅଛି, ଟିକେ ସୁନ୍ଦର ଦିଶୁଛି।
ହଁ।
ଆଉ ଆମ ଝିଅଟା ମଧ୍ୟ ଟିକେ ସୁନ୍ଦର ଅଛି। ଆଉ ସେଠି ତଡ଼ଟା ଟିକେ ଅସୁନ୍ଦର ଅଛି। ଆକୁ ବେଶୀ ବିଶ୍ୱାସ କରୁଛ କି?
ନାଇଁ ଆଜ୍ଞା, ଆପଣ ବୁଝିପାରିଲେ ନାହିଁ।
ଆଉ କଣ?
ନାରୀ ଜାତି କି ବିଶ୍ୱାସ ନାହିଁ।
ଠିକ କଥା, ସେମିତି ଗୋଟେ ପଦରେ କହିଦବ। ସୁନ୍ଦର ସୁନ୍ଦର ସ୍ତ୍ରୀ କି ବିଶ୍ୱାସ ନାହିଁ, ଅସୁନ୍ଦର ସ୍ତ୍ରୀ କି କୁଆଡ଼େ ବିଶ୍ୱାସ କରୁଛନ୍ତି ପଚାରିଦେଲି। ନାରୀ ଜାତି କେବେ ହେଲେ
ନାରୀ ଜାତି କି ଆଜ୍ଞା ବିଶ୍ୱାସ ନାହିଁ କେବେ ହେଲେ।
ବିଶ୍ୱାସ କେବେ ନାହିଁ।
ନା।
ହଉ, ତମ ପୁରୁଷ ଜାତି ଯଦି ସେମାନେ ଆଉଥରେ ବଖାଣିବେ, ବଡ଼ ବିଚାରି ହବ। ହେଲେ ଗୋଟେ କାମ କର, ଏଇଟା ଆଉ ସେମାନେ କହିଲେ ଏଇଟା ବକ ବକ ନାହିଁ, କୋଉଠିକି ପଳେଇବ? ରେଗିଡ଼ି ଛକକୁ।
ହଁ
ସେଇଟା ଚାରିଆଡ଼ର ରାସ୍ତା ଅଛି, ବୁଝିଲ?
ହଁ।
ଇଆଡ଼େ ପୁରସ୍ତମପୁର, ଇଆଡ଼େ ବ୍ରହ୍ମପୁର, ସେପଟେ ମଧ୍ୟ ଲୋଚାପଡ଼ା। ହଁ, ବୁଝିଲ? ସେ ମଝିରେ ବସି ପଡ଼ିବ, ତା ବେପାର କରିବ ବୋଲେ ପୁରା ତମର ସରିଯିବ। ଆଉ ଏ ପୁଟଗଡ଼ ଗ୍ରାମରେ କିଏ ନେବେନି ବୋଧେ ଜଣା ପଡୁଛି, ବୁଝିଲା ତ?